ବୌଦ୍ଧରେ ଭୁଶୁଡ଼ି ପଡ଼ିଲା ବିରାଟ ବଡ଼ ରେଳ ଟନେଲ୍। କାମ ଚାଲିଥିବା ବେଳେ ଉପରୁ ତଳକୁ ଦବିଗଲା। ଭିତରେ କାମ କରୁଥିଲେ ଅନେକ ଶ୍ରମିକ। ଚାଲିଥିଲା କାମ ଆଉ ହଠାତ୍ ଭୁଶୁଡ଼ି ପଡ଼ିଲା ରେଳ ଟନେଲ୍। ମାଟିରେ ତିଆରି ହୋଇଗଲା ବିରାଟ ଖାଲ। ଅଚାନକ ମାଟି ତଳକୁ ଦବିଗଲା। ଟନେଲ ଭିତରେ ସବୁ ଜୋର ଜୋରରେ ଚିତ୍କାର କରିବାକୁ ଲାଗିଲେ। ପାହାଡ଼ କଟା ହୋଇ ଚାଲିଥିଲା ରେଳ ଟନେଲ। ହଁ ଆଜ୍ଞା, ଯେଉଁ ରେଳ ଟନେଲ ଉପରେ ସମସ୍ତଙ୍କର ନଜର ଥିଲା, ସେହି ରେଳ ଟନେଲ ଭୁଶୁଡ଼ି ପଡ଼ିଛି। ପାହାଡ଼ କଟା ହୋଇ ଚାଲିଥିବା ରେଳ ଟନେଲ ବିରାଟ ବଡ଼ ଖାଲ ହୋଇ ହଠାତ୍ ଖସି ପଡ଼ିଛି। ଏମିତି କିଛି ଅଘଟଣ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ। ଏହି ରେଳ ଲାଇନଟି ଖୋର୍ଦ୍ଧାରୁ ବଲାଙ୍ଗୀରକୁ ଯୋଡ଼ିଥାନ୍ତା। ଏହି ଅଘଟଣରେ ଜୀବନହାନି ହେବାର କୌଣସି ସୂଚନା ମିଳିପାରି ନାହିଁ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ମାଟିରେ କେମିତି ତିଆରି ହୋଇଛି ବିରାଟ ଖାଲ, ଭିତରକୁ ଅଚାନକ ଦବି ଯାଇଛି। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ରେଳ ଟନେଲ ପୁରା କ୍ଷତିଗ୍ରସ୍ତ ହୋଇଛି। ସୂଚନା ମୁତାବିକ, ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନରେ ନିର୍ମାଣାଧୀନ ରେଳ ଟନେଲରେ ସୋମବାର ଅଘଟଣ ଦେଖିବାକୁ ମିଳିଛି। ଅଡ଼େଣୀଗଡ଼ ନିକଟରେ କୌଣସି କାରଣରୁ ଟନେଲ ଭୁଶୁଡ଼ି ପଡ଼ିଛି। ଟନେଲ ଭୁଶୁଡ଼ିବା କାରଣରୁ ପ୍ରାୟ 30 ମିଟରର ଏକ ଖାଲ ହୋଇଯାଇଥିବା ଜଣାପଡ଼ିଛି। ଏହି ଦୁର୍ଘଟଣା ସମୟରେ କାର୍ଯ୍ୟ ଚାଲିଥିଲା କି ନାହିଁ ଓ କୌଣସି ଶ୍ରମିକ ଉପସ୍ଥିତ ଥିଲେ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ରାଜ୍ୟର ଅନ୍ୟତମ ପୁରାତନ ରେଳ ପ୍ରକଳ୍ପ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ ନେଇ ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, ସମ୍ବଲପୁର ଓ ନୟାଗଡ଼ବାସୀ ଉତ୍ସାହିତ ଅଛନ୍ତି। ବର୍ତ୍ତମାନ ସମୟରେ ଖୋର୍ଦ୍ଧାରୁ ନୟାଗଡ଼ ପର୍ଯ୍ୟନ୍ତ ଏହି ରୁଟ୍ରେ ଟ୍ରେନ୍ ଚଳାଚଳ କରୁଛି। ସେହିପରି ସୋନପୁରରୁ ବଲାଙ୍ଗୀର ମଧ୍ୟରେ ଟ୍ରେନ୍ ଚଳାଚଳ କରୁଛି। କିନ୍ତୁ ସୋନପୁରଠାରୁ ନୟାଗଡ଼ ପର୍ଯ୍ୟନ୍ତ ନିର୍ମାଣ କାମ ଜାରି ରହିଛି। ଏହାର ନିର୍ମାଣ କାମ ଆଗାମୀ 2 ବର୍ଷ ମଧ୍ୟରେ ଶେଷ ହୋଇଯିବ ବୋଲି ଆଶା କରାଯାଉଛି। ଅନ୍ୟପଟେ ପୂର୍ବତଟ ରେଳପଥ ପକ୍ଷରୁ କୁହାଯାଇଛି ଯେ ଟନେଲ ଭୁଶୁଡ଼ିବା ସମୟରେ ଘଟଣାସ୍ଥଳରେ କୌଣସି ଶ୍ରମିକ ନଥିଲେ। ବୌଦ୍ଧରୁ ରତ୍ନାକରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।